କ୍ଷୁଦ୍ର ଗଳ୍ପରେ ଆଦିବାସୀ ଜୀବନଚର୍ଯ୍ୟା। ଅନୁଶୋଚନାର ବିଷୟ ଯେ ଓଡ଼ିଆ କ୍ଷୁଦ୍ରଗଳ୍ପରେ ଆଦିବାସୀ ଜୀବନଚର୍ଯ୍ୟା ବିଶେଷ ଉଲ୍ଲେଖଯୋଗ୍ୟ ନୁହେଁ। ଅଳ୍ପ କେତେକ ଗଳ୍ପ ଉପନ୍ୟାସରେ ଆଦିବାସୀ ଜୀବନ ଓ ସଂସ୍କୃତିର ଚମତ୍କାର ରୂପଲେଖ ଦେଖିବାକୁ ମିଳିଥାଏ। ଏସବୁ ରଚନା ସେମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିନାହିଁ କିମ୍ବା ସେମାନେ ଏସବୁ ବିଷୟରେ ସଚେତନ ମଧ୍ୟ ନୁହନ୍ତି। ଶାବର ସଂସ୍କୃତି ଓଡ଼ିଆ ସଂସ୍କୃତିର ଏକ ମୁଖ୍ୟ ଅଂଶୀଦାର। ଆଦିବାସୀ ସମାଜ ଓ ସଂସ୍କୃତିକୁ ଏଡ଼ାଇ ଓଡ଼ିଆ ସମାଜ ଓ ସଂସ୍କୃତିର ପରିକଳ୍ପନା ଅସମ୍ଭବ। ପ୍ରକୃତି ଓ ପରମ୍ପରା ଉପାସକ ଏହି ଆଦିବାସୀମାନେ ଚଳମାନ ସମାଜର ମୂଲ୍ୟବୋଧ ଓ ଜୀବନ ପ୍ରବାହ ସହିତ ଖାପ ଖୁଆଇ ପାରୁନାହାନ୍ତି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମାନ୍ତରାଳ ଭାବରେ ଦୁଇଟି ସଭ୍ୟତାର ଧାରା ପ୍ରବାହିତ ହେଉଛି। ଉଭୟ ସଭ୍ୟତା ମଧ୍ୟରେ ଅର୍ଥନୈତିକ ବୈଷମ୍ୟ ଓ ସାମାଜିକ ତାରତମ୍ୟ ସତ୍ତ୍ୱେ ଆଦିବାସୀ ନିଜକୁ ଓଡ଼ିଆ ବୋଲି କହି ଗର୍ବ କରେ। ତଥାକଥିତ ସଭ୍ୟ ସମାଜର ଉଦାସୀନତା ସତ୍ତ୍ୱେ ଓଡ଼ିଆ ସଂସ୍କୃତି ପ୍ରତି ସେମାନେ ଚିର ଆକୃଷ୍ଟ। ତେଣୁ ଉଭୟ ସଂସ୍କୃତି ମଧ୍ୟରେ ମିଳନ କରାଇବାରେ ସାହିତ୍ୟର ଏକ ବିରାଟ ଦାୟିତ୍ୱ ରହିଛି। ଓଡ଼ିଶାର ଦକ୍ଷିଣ ଭୂଖଣ୍ଡରେ ବନପାହାଡ଼ ଘେରା ଶବର ଭୂଇଁରେ ବାସ କରନ୍ତି ଅନେକ ଓଡ଼ ବନବାସୀ। ସଉରା, ଗଣ୍ଡ, କନ୍ଧ, ପରଜା, ଧରୁଆ, ଗାଦବା, କୋୟା ଓ ଭତଡ଼ା ଜନଜାତିର ଲୋକମାନେ ରହନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା ସେମାନଙ୍କର ଆଦି ବାସସ୍ଥଳୀ। କେଉଁ ଅନନ୍ତ କାଳରୁ ଏମାନେ ଏହି ଆଦି ଭୂଇଁରେ ତାଙ୍କର ଆଚାର, ବିଚାର ଓ ଜୀବନଧାରାର ପ୍ରଭାବ ଓଡ଼ିଆ ସଂସ୍କୃତି ଉପରେ ପକାଇଛନ୍ତି, ତାହା ଅନ୍ତର୍ଦୃଷ୍ଟିରେ ବିଚାର କଲେ ପୁଲକିତ ହେବାକୁ ପଡ଼େ। ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଉତ୍କଳର ସାମ୍ରାଜ୍ୟ ବିସ୍ତାର ଯେତେବେଳେ ଦକ୍ଷିଣ କାବେରୀ ତଟ ପର୍ଯ୍ୟନ୍ତ ଥିଲା, ସେତେବେଳେ ଏଇ ବନବାସୀ ସମ୍ପ୍ରଦାୟର ଆନୁଗତ୍ୟ ଉତ୍କଳ ସମ୍ରାଟଙ୍କ ପ୍ରତି ଥିବା କଥା ଇତିହାସରୁ ଜଣାଯାଏ। ଏହି ବନବାସୀମାନେ ନିଜର ଗୋଷ୍ଠୀର ପରିଚୟ ଓ ସ୍ୱାତନ୍ତ୍ର୍ୟ ବଜାୟ ରଖିଥିଲା ବେଳେ ଉତ୍କଳୀୟ ମହାଜାତିର ଯେ ଏହା ଏକ ବଳିଷ୍ଠ ଅଙ୍ଗ, ତାହା ଓଡ଼ିଶାର ଅନ୍ୟ ପ୍ରାନ୍ତରେ ରହୁଥିବା ଓଡ଼ିଆମାନଙ୍କୁ ହୁଏତ ଏତେଟା ଜଣା ନଥିବ। ସେମାନଙ୍କର ଜୀବନଧାରା, ପ୍ରକୃତି ପ୍ରତି ଆଭିମୁଖ୍ୟ ଓ ଉତ୍କଳୀୟ ସଭ୍ୟତା ପ୍ରତି ମମତାକୁ ଅନୁଧ୍ୟାନ କଲେ ଜଣେ ଓଡ଼ିଆ ମନରେ ଗଭୀର ଆତ୍ମସନ୍ତୋଷ ଆସେ ଓ ତା ସହିତ ମନ ଭିତରେ ପ୍ରଶ୍ନବାଚୀ ଉଠେ ଯେ ସେମାନଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଓ ନିଷ୍କପଟ ଆଚାର ବିଚାରରେ ନିଜର ସଂସ୍କୃତିକୁ ଯେପରି ବଞ୍ଚାଇ ରଖିଛନ୍ତି, ସେହି ଆବେଗରେ ଆମକୁ ସେହି ସ୍ତରରେ ପହଞ୍ଚାଇବା ପାଇଁ ହୁଏତ ଆଉ ଏକ ଦୀର୍ଘ ଶତାବ୍ଦୀ ଲାଗିଯାଇପାରେ। ସମୟର ପ୍ରଭାବରେ ଯେତେବେଳେ ଏହି ଆଦି ଜନଜାତିର ସାଂସ୍କୃତିକ ବିପର୍ଯ୍ୟୟ ଘଟିବ, ସେତେବେଳେ ଉତ୍କଳୀୟ ସଂସ୍କୃତି ଏକ ପ୍ରଚଣ୍ଡ ଧକ୍କା ଖାଇବ। କୋରାପୁଟକୁ ଶାବର କ୍ଷେତ୍ର କହିଲାବେଳେ ଆର୍ଯ୍ୟ ଅଭିମାନରେ ମତ୍ତ ଜଣେ ଓଡ଼ିଆ ବି ନିଜେ ଗର୍ବ ଅନୁଭବ କରେ ଓ ତାଦ୍ୱାରା ଏହି ଆଦି ବନବାସୀ ଓଡ଼ ଗୋଷ୍ଠୀକୁ ନିଜର ସମ୍ମାନ ଦିଏ। ସେମାନଙ୍କର ସଂସ୍ପର୍ଶରେ ଆସି ଯାହା ଅନୁଭୂତି ହୋଇଛି, ତାହା ଏଠାରେ କିଛିଟା ଗଳ୍ପ ମାଧ୍ୟମରେ ଲେଖକ ପ୍ରକାଶ କରିବେ। ଅଧିକାଂଶ ଗଳ୍ପ ପ୍ରବନ୍ଧଭିତ୍ତିକ ଓ ଘଟଣା ପ୍ରସୂତ। ଶବର ଭୂଇଁର ବନବାସୀର ଚାଲିଚଳନ ଓ ଜୀବନଧାରାକୁ ଯେପରି ଆଖିରେ ଲେଖକମାନେ ଦେଖିଛନ୍ତି, ତାହାର ଚିତ୍ର ଦେବା ପାଇଁ ପ୍ରୟାସ କରାଯାଇଛି। ସମୟର ସ୍ରୋତରେ ଅଧିକରୁ ଅଧିକ ଭାବେ ଏହି ବନବାସୀମାନେ ବନଭୂଇଁରୁ ବିତାଡ଼ିତ ହୋଇଛନ୍ତି ଓ ଯାନ୍ତ୍ରିକ ସଭ୍ୟତା ସହିତ କ୍ରମବର୍ଦ୍ଧିଷ୍ଣୁ ଭାବେ ଜଡ଼ିତ ହୋଇଛନ୍ତି। ଦୁଇଟି ଭିନ୍ନ ଜୀବନଯାତ୍ରା ଓ ସଭ୍ୟତାର ଚିତ୍ର କୋରାପୁଟ ଭୂଇଁରେ ଏବେ ବି ବୁଲିଲେ ଦେଖାଯାଏ। ଯେତେବେଳେ ସୁନାବେଡ଼ାର ମିଗ୍ କାରଖାନାରେ ଅତ୍ୟାଧୁନିକ ମିଗ୍ ଇଞ୍ଜିନ୍ ପାଇଁ ଇଞ୍ଜିନିୟରମାନେ ବ୍ୟସ୍ତ ଥାଆନ୍ତି, ପାଖରେ ଯାଉଥିବା ରାଜପଥ ଉପରେ ଏକ ଛୋଟ କନାର କୌପୁନୀ ପିନ୍ଧି ପୁଙ୍ଗୁଳା ଦେହରେ ପରଜା ଜୁଆନ କାନ୍ଧରେ କାଉଡ଼ି ଭାର ଧରି ବନଜାତ ଦ୍ରବ୍ୟ ପାଖ ହାଟକୁ ବିକିବାକୁ ଯାଏ। ସେହିପରି ପାଖ କ୍ୱାର୍ଟରରେ ଅତି ଉଚ୍ଚ ସ୍ୱରରେ ଡିସ୍କୋ ଡ୍ୟାନ୍ସ ମ୍ୟୁଜିକ୍ ବାଜିଲା ବେଳେ ଯେତେବେଳେ ବର୍ତ୍ତମାନର ସଭ୍ୟ ତରୁଣ ତରୁଣୀ ଶରୀରର ଅଙ୍ଗପ୍ରତ୍ୟଙ୍ଗ ହଲାଇ ନାଚୁଥାନ୍ତି, ସେତେବେଳେ ପାଖ ଗାଁର ପରଜା ତରୁଣୀମାନେ ପରଜା ଧାଙ୍ଗଡ଼ାମାନଙ୍କର ମାଦଳ ମାଡ଼ରେ ତାଳେ ତାଳେ ତାଙ୍କର ଗୋଷ୍ଠୀର ମନଫୁଲାଣିଆ ଆଦି ସଙ୍ଗୀତ ଗାଇ ଆନନ୍ଦରେ ଅଣ୍ଟା ହଲାଇ ନାଚିଥାନ୍ତି। ଏହି ଦୁଇଟି ଭିନ୍ନ ମନରାଜ୍ୟରେ ବାସ କରୁଥିବା ଅଧିବାସୀମାନେ ପରସ୍ପର ନିକଟତର ହୋଇ ଯେତେବେଳେ ଅପର ଭିତରେ ନିଜକୁ ଦେଖିବେ, ସେତେବେଳେ ଉଭୟ ବୁଝିପାରିବେ ଯେ ଉଭୟ ହେଉଛନ୍ତି ଉତ୍କଳୀୟ ମହାଜାତିର ଅଙ୍ଗ ଓ ଓଡ଼ିଶା ମାଟିର ସନ୍ତାନ। ଶବର ଭୂଇଁର ବନବାସୀ ଆପଦର ସମ୍ମୁଖୀନ ହେଲେ ଭରସା ରଖେ।
ଉପରେ ଧର୍ମଦେବତା, ମଝିରେ ପବନ ଦେବତା, ତଳେ ବସୁମାତା। ଯେମିତି ଆମେ ଓଡ଼ିଆମାନେ ଆପଦ ସମୟରେ ଡାକିଥାଉ ନୀଳାଦ୍ରିରେ ବିଜେ କରୁଥିବା ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ। ଜଗନ୍ନାଥଙ୍କ ପହଣ୍ଡିରେ ଘଣ୍ଟୁଆ ଅଣ୍ଟ ହଲାଇ ଘଣ୍ଟା ନାଚେ ଓ ସେମିତି ଶବର ଭୂଇଁରେ ବନବାସୀମାନେ ମାଦଲ ଓ ଢେମସା ବଜାଇ ଅଣ୍ଟା ହଲାଇ ନାଚନ୍ତି ଓ ପ୍ରକୃତି ଭିତରେ ଈଶ୍ୱରଙ୍କ ସନ୍ଧାନ ପାଆନ୍ତି। ଗଳ୍ପଗୁଡ଼ିକ ଭିତରେ ଏହି ବନବାସୀ ଗୋଷ୍ଠୀମାନଙ୍କର ଜୀବନ ଓ ହୃଦୟକୁ ଚିହ୍ନିବା ପାଇଁ ଓ ଚିହ୍ନେଇବା ପାଇଁ ଲେଖକମାନେ ପ୍ରୟାସ କରିଛନ୍ତି। କୋରାପୁଟ ରହଣି କାଳରେ ଲେଖକମାନଙ୍କର ଅନୁଭୂତି ଜୀବନର ଏକ ମହାର୍ଘ ସମ୍ପଦ। ସେହି ଅନୁଭୂତିର ପ୍ରଭାବ ପ୍ରକାଶ କରିଛନ୍ତି ଏହି ଗଳ୍ପଗୁଡ଼ିକରେ।